ସେବାୟତଙ୍କ ମଧ୍ୟରେ କନ୍ଦଳ, ଠାକୁର ଖାଡ଼ା ଉପାସ, ଶ୍ରଦ୍ଧାଳୁ ନିରାଶ। ହାଇକୋର୍ଟରେ ମାମଲା ବିଚାରାଧୀନ। ବୁଧବାର ବିବାଦ ଥମିଲା, ସ୍ଥିତି ସ୍ୱାଭାବିକ। ଠାକୁର ଉପାସ ଘଣ୍ଟେ କି ଦଣ୍ଡେ ନୁହେଁ, ସୋମବାରରୁ ମଙ୍ଗଳବାର ନୀତି ବନ୍ଦ। ସେବାୟତମାନଙ୍କର ବାଦ ବିବାଦରେ ବନ୍ଧା ପଡ଼ିଗଲେ ଠାକୁର। ଅସହାୟ ଭଗବାନ, ଅସହାୟ ଭକ୍ତ। ପ୍ରଶାସନ ନାଚାର, ନୀରବ। ବାରମ୍ବାର ଘଟୁଛି ଏମିତି, ତଥାପି ନାହିଁ ସ୍ଥାୟୀ ସମାଧାନ। ଏଇ ଯେମିତି ଏକାମ୍ର କ୍ଷେତ୍ରରେ ଅଧୀଶ୍ୱର ପ୍ରଭୁ ଲିଙ୍ଗରାଜଙ୍କର ଅନେକ ସମୟରେ ନୀତିକାନ୍ତି ବନ୍ଦ। ବର୍ତ୍ତମାନର ବିବାଦ ପୂର୍ବରୁ ହାଣ୍ଡିଭଙ୍ଗା ଜାତ ବେଳକୁ ବ୍ରାହ୍ମଣ ନିଯୋଗ ଓ ଖୁଣ୍ଟି ନିଯୋଗଙ୍କ ମଧ୍ୟରେ ବିବାଦ ହୋଇଥିଲା। ନୀତିକାନ୍ତି ବନ୍ଦ ହେଲା, ଠାକୁର ଉପାସ ରହିଲେ। 2020 ପରଠାରୁ ଶ୍ରାବଣ ଚତୁର୍ଦ୍ଦଶୀରେ ଠାକୁରଙ୍କ ପଇତା ଲାଗି ନୀତିକୁ ନେଇ ପୂଜାପଣ୍ଡା ଓ ବଡ଼ୁ ନିଯୋଗଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ପୂଜାପଣ୍ଡା ନିଯୋଗଙ୍କ କହିବା କଥା, ପ୍ରଥମ ତିନୋଟି ସେମାନେ କରିବା କଥା। ଏହି ବିବାଦ 5 ବର୍ଷ ହେଲା ଚାଲିଛି, ମାମଲା ବି କୋର୍ଟ ଯାଇଛି।
ଯେଉଁଟା ଅଛି ପରମ୍ପରା, ସେଇଟାକୁ ରକ୍ଷା କରିବା ପାଇଁ ଯେଉଁ ଚାଲିଛି ମନୋମାଳିନ୍ୟ, ତାହା ଅବଶ୍ୟ ହେଇଯିବ ନିଶ୍ଚୟ, ଭଗବାନ ଚାହିଁଲେ ନିଶ୍ଚୟ ଠିକ୍ ହେଇଯିବ। କିନ୍ତୁ ସେଥିପାଇଁ ନୀତି ବନ୍ଦ ଥିଲା। ଆଜି କିନ୍ତୁ ସକାଳେ 6ଟା 55 ମିନିଟ୍ ସମୟରେ ସ୍ୱାଭାବିକ କରାଯାଇଛି। ମହାସ୍ନାନ ଦିଆହେଇ ମଙ୍ଗଳ ଆଳତୀ ଅବକାଶ କରାଗଲା, ତାପରେ ଋଷୁ ହୋମ। ହଁ, କିନ୍ତୁ ଏତିକି ଦୁଃଖର ବିଷୟ, ଆମ ନିଜ ସକାଶେ ଆମେ ଠାକୁରଙ୍କୁ ଉପାସ ରଖୁଛେ।
2 ଦିନ ମଙ୍ଗଳ ଆଳତୀ ଠାରୁ ରାତ୍ରି ପହୁଡ଼ ପର୍ଯ୍ୟନ୍ତ କୌଣସି ନୀତି କରାଯାଇ ନାହିଁ। ମହାସ୍ନାନ କିମ୍ବା ବେଶଠୁ ମଙ୍ଗଳବାର ପ୍ରଭୁ ଲିଙ୍ଗରାଜ ଦୂରରେ ଥିଲେ। ସୂର୍ଯ୍ୟ ପୂଜା, ସକାଳ ଧୂପ, ବଲ୍ଲଭ, ଦୁଇ ପ୍ରହର ଧୂପ, ସନ୍ଧ୍ୟା ଆଳତୀ, ବଡ଼ସିଂହାର ବେଶ ସବୁ ବନ୍ଦ। ନିଷ୍ଠାର ସହ ପ୍ରଭୁଙ୍କ ସେବା କରୁଥିବା କହି ଆସୁଥିବା ସେବାୟତ କିପରି ବିବାଦ ଲାଗି ଠାକୁରଙ୍କ ପାଖ ମାଡ଼ିଲେନି? ତେବେ ସେବା ବନ୍ଦ କରିଥିବା ସେବାୟତଙ୍କ ଆକ୍ଷେପ ଥିଲା, ଠାକୁର ଉପବାସ ରହିବା ପାଇଁ ଦାୟୀ ମନ୍ଦିର ପ୍ରଶାସନ। ପ୍ରଶାସନର ପରିଚାଳନାଗତ ତ୍ରୁଟି ପାଇଁ ଏପରି ଅବ୍ୟବସ୍ଥା। ତେବେ ଠାକୁରଙ୍କ ପରି ସେମାନେ ବି ଉପବାସରେ ଥିଲେ ବୋଲି କୁହନ୍ତି ସେବାୟତ।
ଗୋଟେ ଆଚମ୍ବିତ କଥା, ଖାଲି ସେବାୟତଙ୍କୁ କ'ଣ ଖୁସି ଲାଗୁଛି? ଆମେ ପରା ଆଜ୍ଞା କାଲି ଉପବାସ, ଆମେ ବି ଘରେ ଜଳଖିଆ ପତ୍ର ଖାଇକି ରହିଛୁ। ଆମେ କ'ଣ ଭାତ ଖାଇଛୁ? ଆପଣ ଭାବୁଥିବେ ଆମେ ବୋଧେ ଖାଇ ପିଇକିରି ବୁଲୁଛୁ, ତା ନୁହଁ। ଆମ ଠାକୁର ଖାଇନାହାନ୍ତି ମାନେ ଆମେ ଖାଇନୁ। ଆମେ ପୁରା ସେବାୟତ, ତାଙ୍କ ଅଙ୍ଗ ଲାଗି ସେ ଆମେ ତାଙ୍କର। ଏଗୁଡ଼ା ସବୁ ପ୍ରଶାସନ ହିଁ ଦାୟୀ ଏଥିପାଇଁ। ଲିଙ୍ଗରାଜଙ୍କ ଭିତରେ କେତେ ପ୍ରକାର ରହିଛି ଦ୍ୱନ୍ଦ୍ୱ ରହିଛି, ସେଗୁଡ଼ିକ ଆଜି ପର୍ଯ୍ୟନ୍ତ କିଛି ଫଇସଲା କରାଯାଉନି।
ମହାପ୍ରଭୁ ଉପାସ, ସେବାୟତ ଜିଦ୍ରେ ଆଉ ପ୍ରଶାସନ ଉଦାସୀନ। ଏମିତି ସ୍ଥିତିରେ ବିଚରା ଶ୍ରଦ୍ଧାଳୁ ବ୍ୟଥିତ ଏବଂ ବିବ୍ରତ। ଦୂର ଦୂରାନ୍ତର ଦର୍ଶନାର୍ଥୀ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଲେ ସତ, କିନ୍ତୁ ପ୍ରଭୁଙ୍କ ଉପବାସ କଥା ଶୁଣି ଆଘାତ ପାଇଲେ। ସବୁ ବାଦ ବିବାଦକୁ ଗୋଟେ ପଟେ ରଖି ଠାକୁରଙ୍କୁ ପ୍ରାଧାନ୍ୟ ଦେଇ ସମସ୍ତ ନୀତିକାନ୍ତି କରାଯିବା କଥା, ନଚେତ୍ ବିଶ୍ୱ ଆଗରେ ଆମେ ଯେ ଅପଦସ୍ଥ ହେଉଛେ ବୋଲି ଶ୍ରଦ୍ଧାଳୁ ମତ ଦେଇଛନ୍ତି।
ଶ୍ରଦ୍ଧାଳୁ ହିସାବରେ କହିବି, ପ୍ରଭୁଙ୍କୁ ଉପବାସ ରଖିବାଟା ଅନୁଚିତ। ଯେମିତି ଆମେ ମାନବ ସେବାରେ, ମାନବ ସେବା ଯେମିତି ଆମେ ଠାକୁରଙ୍କୁ ମାନୁଛେ ସବୁ ଧର୍ମ ନିର୍ବିଶେଷରେ, ନ ଅବା ଅନୁଚିତ।
नहीं, वो तो गलत है। क्या हम ऐसा आपस में मन मुटाव करके ऐसा ठीक नहीं है। भगवान को ऐसा उपवास नहीं रखना चाहिए। हाँ, क्योंकि बाहर के लोग भी आते हैं, बाहर के लोग भी आते हैं और बाहर के लोग अगर ये सब सुनेंगे तो ये बहुत ही हम लोग का जो हिंदुत्व है उसको बहुत ही बड़ा चोट लगेगा। इसके लिए मैं उड़ीसा वासियों को भी मैं कहूँगा कि आपस में आप लोग मिल के रहिए और आनंद से रहिए, ताकि हम लोग को भी अच्छा लगे।
ତେବେ ଆଲୋଚନା ପରେ ବୁଧବାର ସକାଳୁ ଠାକୁରଙ୍କ ନୀତିକାନ୍ତି ସ୍ୱାଭାବିକ ହୋଇଛି। ଆଗକୁ ଏଭଳି ବିଘ୍ନ ହେବ ନାହିଁ ବୋଲି ସୁପରଭାଇଜର କହିଛନ୍ତି।
କାରଣ ଯାହା ବି ହେଉ, ପ୍ରଶାସନ ଓ ସେବାୟତଙ୍କ ଝଗଡ଼ାରେ ଫସି ଯାଉଛନ୍ତି ଠାକୁର। ତେବେ ଠାକୁର ଉପବାସ ରହିବା କେତେ ଦୂର ଯଥାର୍ଥ, ତାହା ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଠାକୁର ଯଦି ମଣିଷ ହୋଇଥାନ୍ତେ, କ'ଣ ତାଙ୍କୁ ଉପବାସ ରଖାଯାଇଥାନ୍ତା କି? ସେ ନେଇ ବି ପ୍ରଶ୍ନ ଉଠୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।